ଆଜି ଅଶୋକାଷ୍ଟମୀ, ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଅଶୋକାଷ୍ଟମୀରେ ମାଉସୀ ମାଙ୍କ ଘରକୁ ଯିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ଏନେଇ ରଥ ପ୍ରସ୍ତୁତ ହୋଇଛି। ଚଳିତ ଥର ରୁକୁଣା ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ତେବେ 2.5 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ରଥ ପ୍ରତିଷ୍ଠା ଏବଂ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବ ହେତୁ ନୀତିକାନ୍ତିରେ 2 ଘଣ୍ଟା ବିଳମ୍ବ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ଯଦି ଏହିପରି ଭାବରେ ବିଳମ୍ବରେ ନୀତି ଚାଲେ, ତେବେ ପହଣ୍ଡି ବିଳମ୍ବ ହେବା ସହ 5ଟା ବେଳେ ରଥଟଣା ଆରମ୍ଭ ହେବା ନେଇ ଅନୁମାନ କରୁଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ସେପଟେ ମାଉସୀ ମା ଛକରୁ ରଥ ରୋଡରେ ଯାନବାହନ ବାରଣ ହୋଇଛି। ନିୟମ ଖିଲାପ କଲେ 500 ଟଙ୍କା ଦଣ୍ଡ ଗଣିବେ। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କଣ ସୂଚନା ଆସୁଛି? ନୀତି ବିଳମ୍ବରେ ଚାଲିଥିଲା, ବର୍ତ୍ତମାନ ନୀତି ଶୃଙ୍ଖଳିତ ହେଲାଣି କି ନାହିଁ?
ନୀତି ବିଳମ୍ବରେ ଚାଲିଥିଲା, କିନ୍ତୁ ଯଦି ଆମେ କହିପାରିବା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତ ଏମାନଙ୍କ ଭିତରେ ମଧ୍ୟ ଗୋଟେ ଆଲୋଚନା ଜାରି ରହିଛି। କିନ୍ତୁ ରଥ ତ ନିହାତି ଟଣାଯିବ ଏବଂ ମାଉସୀ ମା ମନ୍ଦିରକୁ ଯିବେ ରୁକୁଣା। କିନ୍ତୁ କଥା ହେଉଛି ଚାରମାଳ ବନ୍ଧା ସରିଛି, ଭକ୍ତଙ୍କର ସମାଗମ ଲାଗି ରହିଛି, ଅନେକ ସ୍ଥାନରୁ ଭକ୍ତ ମଧ୍ୟ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ରହିଛି। ଏପଟେ ରଥ ଦଉଡ଼ି ମଧ୍ୟ ପହଞ୍ଚି ସାରିଲେଣି ଏବଂ ମହିଳାମାନେ, ପୁରୁଷମାନେ ତେଣୁ କିଭଳି ଭାବରେ ଦୁଇଟି ଲାଇନ୍ରେ ଟାଣିବେ ପରବର୍ତ୍ତୀ ସମୟରେ, ତେଣୁ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯିଏ ରହିଛନ୍ତି, ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁମାନେ ପ୍ରବଚନ ଦେଉଛନ୍ତି, ଯେଉଁମାନେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଧାରା ବିବରଣୀ ପରିବେଷଣ କରୁଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ସାର୍, ଆଜି ଦିନଟି ମାହାତ୍ମ୍ୟ ଦିନ, ଆଜିର ଦିନର ମାହାତ୍ମ୍ୟ କ'ଣ ରହିଛି ଏବଂ ବିଶେଷ କରିକି ଚାରମାଳ ବନ୍ଧା ରହୁଛି, ଘୋଡ଼ା ବନ୍ଧା ରହିବ ଏବଂ ଏପଟେ ନୀତିକାନ୍ତି ରହିଛି, ଡିଟେଲ୍ସ କହିବେ।
ରୁକୁଣା ରଥଯାତ୍ରା ଓଡ଼ିଶାର ଏବଂ ଏକାମ୍ର କ୍ଷେତ୍ରର ଏକ ଐତିହ୍ୟ ସମ୍ପନ୍ନ ଯାତ୍ରା। ଏହା କେବଳ ଆମର ଜାତୀୟ ସଂସ୍କୃତିର ପ୍ରତୀକ ନୁହେଁ, ଏହା ଏକାମ୍ରର ଇତିହାସର ପ୍ରତୀକ। ଇତିହାସରେ ଆମର ଏକାମ୍ର ଉପାଖ୍ୟାନ ହଉ, ସ୍ୱର୍ଣ୍ଣାଦ୍ରି ମହୋଦୟ ହଉ, ଏ ସବୁଠାରେ ଏଇ ରୁକୁଣା ଯାତ୍ରାର ଯେଉଁ ବର୍ଣ୍ଣନା ଦିଆଯାଇଛି, ଏହାର ବିଶେଷତ୍ୱ ହେଉଛି ପ୍ରଭୁ ଲିଙ୍ଗରାଜ ରାମେଶ୍ୱର ମନ୍ଦିରରେ ଯେତେବେଳେ ରାମ ରାବଣର ହତ୍ୟା କରିଲା ପରେ ବ୍ରହ୍ମହତ୍ୟା ତା ପାପରୁ ମୁକ୍ତି ପାଇବା ପାଇଁ ତାଙ୍କର କୁଳଗୁରୁ ବଶିଷ୍ଠଙ୍କର ନିର୍ଦ୍ଦେଶରେ ଜପ ତପ କରୁଥିଲେ, ସେତେବେଳେ ତାଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଲିଙ୍ଗରାଜ ଯାଇଥାନ୍ତି ରାମେଶ୍ୱର ମନ୍ଦିରକୁ। ଏବଂ ଚୈତ୍ର ମାସରେ ଏଇ ଯୋଉ ଆପଣଙ୍କର ରାମନବମୀ ପୂର୍ବରୁ ଏଇ ଅଷ୍ଟମୀ ତିଥିରେ ପ୍ରଭୁଙ୍କର ଯାତ୍ରା ହୋଇଥିବା ହେତୁ କୌଣସି ପରମ୍ପରା ନଥିଲେ ମଧ୍ୟ ସେଠାରେ ଏକ ପ୍ରକାର ହରିହରଙ୍କର ଭେଟ ହୁଏ। ରାମଙ୍କର ଜନ୍ମୋତ୍ସବକୁ ମଧ୍ୟ ପ୍ରଭୁ ଲିଙ୍ଗରାଜ ପାଳନ କରିଥାନ୍ତି। ଦ୍ୱିତୀୟଟି ହେଉଛି ପ୍ରଭୁ ଏଇଠି ହେଉଛନ୍ତି ତ୍ରିଭୁବନେଶ୍ୱର। ତ୍ରିଭୁବନେଶ୍ୱର ଭାବରେ ପ୍ରଭୁ ତାରକାସୁରର ତିନୋଟି ପୁତ୍ର ଯିଏକି ତ୍ରିପୁର ବିଜୟୀ ଥିଲେ, ତାଙ୍କର ସଂହାର କରିଥିଲେ। ସେଇ ସଂହାର କରିବା ପାଇଁ ସେ ଏକ ଦିବ୍ୟ ରଥକୁ ଚଢ଼ିଥିଲେ। ସେଇ ରଥଟି ହେଉଛି ରୁକୁଣା ରଥ।
Thank you ଆଜ୍ଞା। ଆପଣ ଶଙ୍ଖ ଧ୍ୱନି କରନ୍ତି, ଶଙ୍ଖନାଦ ଟିକେ ଆରମ୍ଭ କରିବେ,
ବଡ଼ମ୍ବା ମା ମୋର ଭଟ୍ଟାରିକା ମାଙ୍କ ପାଖରୁ ପ୍ରାୟ ସବୁ ବର୍ଷ ମୁଁ ଆସେ। ମୋ ନାଁ ହେଉଛି ନରହରି।
ଟିକେ ଆରମ୍ଭ କରିବେ। ତେବେ ଶଙ୍ଖ ଧ୍ୱନି ମଧ୍ୟ ରହିଛି, ଯିଏ ଆସିଛନ୍ତି ସୁଦୂର ବଡ଼ମ୍ବାରୁ ଏବଂ ସେ ମଧ୍ୟ ହାତରେ ଶଙ୍ଖ ଧରିଛନ୍ତି। ଯେତେବେଳେ ଆଜି ରହିଛି ରୁକ୍ମଣ ରଥଯାତ୍ରା, ତେଣୁ ସେଥିପାଇଁ ମଧ୍ୟ
ଜଗଦାନନ୍ଦ କନ୍ଦାୟಂ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟಂ ଜଗନ୍ନାଥାୟ ତେ ନମଃ।
7 ପ୍ରକାରର ଯଦି ଶଙ୍ଖନାଦ ରହିଛି ବା ଶଙ୍ଖ ଧ୍ୱନି ରହିଛି, 7 ପ୍ରକାରର ଶଙ୍ଖ ଧ୍ୱନି କରିପାରନ୍ତି। ତେଣୁ ଯଦି ଆମେ କହିପାରିବା ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦେଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ଏହାପରେ ଯେଉଁମାନେ ଆସିବେ, ପୁରୁଷମାନେ ମହିଳାମାନେ ଦୁଇଟି ଲାଇନରେ ରହିବେ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। କାରଣ ଯେହେତୁ ଯେଉଁମାନେ ମାଉସୀମା ଛକରୁ ଆସିବେ ବଢ଼େଇବାଙ୍କ ଛକ, ବଢ଼େଇବାଙ୍କ ଛକରୁ ମେଡ଼ିକାଲ ଛକ, ମେଡ଼ିକାଲ ଛକରୁ ରଥ ରୋଡ଼, ତେଣୁ ସେଥିପାଇଁ 3 ଥାକିଆ ରହିଛି କମିଶନରେଟ୍ ପୋଲିସର ବ୍ୟାରିକେଡ଼ିଂ ସିଷ୍ଟମ ଏବଂ ସେ ବାଟ ଦେଇକରି ଲୋକାଲ ଲୋକଙ୍କର ଗାଡ଼ିକି ଛଡ଼ାଯିବ, ବାକି କୌଣସି ଗାଡ଼ିକୁ ଅନୁମତି ନାହିଁ। ତେଣୁ ସେଥିପାଇଁ ମଧ୍ୟ ଗୋଟିଏ କଟକଣା ମଧ୍ୟ ଜାରି କରାଯାଇଛି, ଅନ୍ୟ ରୁଟ୍କୁ ଚେଞ୍ଜ କରାଯାଇଛି। ତେଣୁ ଇଏ ରହିଛି ପ୍ରଶାସନିକ ଗାଇଡ଼ଲାଇନ୍, ତେଣୁ ତାକୁ ମଧ୍ୟ ସମସ୍ତେ ଅନୁପାଳନ କରୁଛନ୍ତି। ଏବଂ ଅପରପକ୍ଷରେ ଆମେ କହିପାରିବା କିଭଳି ଭାବରେ ସୁରୁଖୁରୁରେ ରଥଟଣା କାର୍ଯ୍ୟ ସମାପନ ହେବ, ତେଣୁ ସେ ନେଇକି ମଧ୍ୟ।
ସମସ୍ତ ପ୍ରକାର ବନ୍ଦୋବସ୍ତ ଚାଲିଛି।
ନିହାତି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ରଥ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି, ଭକ୍ତମାନେ ମଧ୍ୟ ଭିଡ଼ ଜମାଇବା ଆରମ୍ଭ କଲେଣି। ନୀତିକାନ୍ତି କିପରି ଶୃଙ୍ଖଳିତ ହୋଇପାରିବ, ଜଲ୍ଦି ଜଲ୍ଦି ମହାପ୍ରଭୁଙ୍କର ରଥ ବାହାରିବ, ତା ଉପରେ ସମସ୍ତ ନଜର ରଖିଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।